ବନ୍ୟା ପରେ ଭଙ୍ଗା ଘରେ ବିତୁଛି ଜୀବନ। ଦୟନୀୟ ଅବସ୍ଥାରେ ତିନିଗୋଟି ପରିବାର। ଚଳିତ ବର୍ଷ ଲଗାଣ ବର୍ଷା ଏବଂ ବନ୍ୟାରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ଅଞ୍ଚଳର ବହୁ କ୍ଷୟକ୍ଷତି ଘଟିଥିଲା। ଏହି କ୍ଷୟକ୍ଷତି ଭିତରେ ହରଭଙ୍ଗା ବଜାର ସାହି, ଟିକିରା ସାହି ଏବଂ ସେହି ଅଞ୍ଚଳର ତିନିଗୋଟି ଅସହାୟ ପରିବାର ଘର ଭାଙ୍ଗିଯିବା ଫଳରେ ସେ ଭଙ୍ଗା ଘରେ ଏବେ ଜୀବନ ବିତୁଛି। ଏହି ତିନିଗୋଟି ପରିବାର ଭିତରୁ ଦୁଇ ଜଣ ବିଧବା ଥିଲାବେଳେ ଜଣେ ସ୍ୱାମୀ ପରିତ୍ୟକ୍ତା। ବିଧବା ସତ୍ୟଭାମା ନାୟକ, ବିମଳା ମୁଦୁଲି ଏବଂ ସ୍ୱାମୀ ପରିତ୍ୟକ୍ତା ଲକ୍ଷ୍ମୀ ମଲ୍ଲିକ ଉପରେ ଯେଉଁମାନେ କି ମୂଲ ଲାଗି ଜୀବନ ବିତାଉଛନ୍ତି, ସେମାନେ ଏ ବର୍ଷ ବନ୍ୟା ତାଙ୍କ ଘରେ ଦାଉ ସାଜିଛି। ଏ ତିନି ଜଣ ଭୂମିହୀନ ହୋଇଥିଲା ବେଳେ ସେମାନେ ବାସହରା ହୋଇପଡ଼ିଛନ୍ତି। ଜରିପାଲ ତଳେ ଏବେ ଏହି ତିନି ପରିବାର ଜୀବନ ବିତୁଛି। ବନ୍ୟାରେ ଏମାନଙ୍କ ଲୁଗାପଟା, ବାସନ, ଚାଉଳ, ଚଳଣି ଆସବାବପତ୍ର ସବୁ ଭାସି ଯାଇଥିଲା। ମୁଣ୍ଡ ଉପରୁ ଚାଳ ବି ଭାସି ଯାଇଥିଲା। ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏମାନେ ସମସ୍ତେ ଦରିଦ୍ର ସୀମାରେଖା ତଳେ ବାସ କରନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ତୁରନ୍ତ ଏମାନଙ୍କର ଆବାସ ଯୋଜନାରେ ସାମିଲ କରି ଆବାସ ଗୃହ ଦେବା ସହିତ ଉଚିତ ଥଇଥାନ ପାଇଁ ହିତାଧିକାରୀମାନଙ୍କ ସହିତ ଗ୍ରାମାଞ୍ଚଳ ଲୋକମାନେ ଦାବି କରିଛନ୍ତି। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
ମୋ ନାଁ ବିମଳା ମୁଦୁଲି। ଆମେ ହରଭଙ୍ଗାରେ କେଞ୍ଜୁ ଘରୁ ବାସଠାଣ। ମୋର ଘର ଖଣ୍ଡେ ନାହିଁ। ମୋର ସ୍ୱାମୀ ମରିଗଲା, ମୁଇଁ ରାଣ୍ଡି ମାଇଜି। ମୋର ଛୋଟ ପୁଅଟେ ଏମିତି କଲ ବୋଲରେ ଆଜ୍ଞା। ଆମର ଘର ନାହିଁ, ଦ୍ୱାର ନାହିଁ, ଆମେ ରହିଛୁ। କେତେ ଗୁହାରି କଲେ ବି ଲୋକ ଶୁଣୁନାହାନ୍ତି ଆଜ୍ଞା।
ଚାଉଳ ପାଉଛ ମାଉସୀ?
ଚାଉଳ ମା ପୁଅ 10 କେଜି।
ଆଉ ସରକାରକୁ କ'ଣ କହିବେ ଘର?
ହଁ, ଘର ଖଣ୍ଡିଏ ଆମର ଦେଲେ ଆମେ ମା ପୁଅ ଯୋଡ଼ି ଆମେ ସୁଖରେ ରହିବୁ।
ଠିକ୍ ଅଛି।
ଆଜ୍ଞା ନମସ୍କାର, ମୋ ନାଁ ଲକ୍ଷ୍ମୀ ମଲ୍ଲିକ। ହରଭଙ୍ଗାରେ ମୋ ଘର। ବାହା ହେଇକି ଯାଇଥିଲି ମୁଁ କାଲେଶ୍ୱରକୁ। ମୋ ସ୍ୱାମୀ 6 ବର୍ଷ ହେଲା ଛାଡ଼ିକି ଯିବାରୁ ବନ୍ୟାରେ ମୋ ଘର ଦ୍ୱାର ଭାଙ୍ଗି ଯାଇଛି। ଆଉ ସରକାରଙ୍କୁ ଏତିକି ମୁଁ ଅନୁରୋଧ କରୁଛି ଯେ ମୋତେ ଘର ବଖରାଟେ କେମିତି ଦେଲେ ମୋ ପୁଅକୁ ନେଇକିନା ମୁଁ ସୁଖରେ ରହିବି। ଆଉ କୌଣସି ପ୍ରକାର ଆଉ ଯଦି ସାହାଯ୍ୟ ଦେଲେ ବି ମୁଁ ସରକାର ଠାରେ ହାତ ଯୋଡ଼ି କହୁଛି, ଏତିକିରେ ମୁଁ ଖୁସି ହେଇକି ରହିବି। ମୋ ପୁଅକୁ ପଢ଼ାଇବା ପାଇଁ ବି କୌଣସି ସାହାଯ୍ୟ ମୁଁ ପାଇପାରୁନାହିଁ। ମୁଁ ଗାଡ଼ିରେ ରାନ୍ଧିକିନା ଖାଇବାକୁ ଦେଉଛି, ସେଥିରେ ପଇସାଟେ ପାଇଲେ ମୁଁ ଚଳୁଛି। ମୋତେ କେହି ବି କେଉଁଠି ବି ସାହାଯ୍ୟ ମୁଁ କେଉଁଠି ବି ପାଇପାରୁନାହିଁ ଆଜ୍ଞା। ମୁଁ ଆଉ କିଛି କହିପାରିବିନି।